ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତିନି ଅଧ୍ୟାପିକାଙ୍କୁ କର୍ମକ୍ଷେତ୍ରରେ ଉତ୍ପୀଡ଼ନ ଅଭିଯୋଗ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ଆଣିଥିବା ଅଧ୍ୟାପିକା ଆଜି କମିଟି ଆଗରେ ଉପସ୍ଥିତ ହୋଇନାହାନ୍ତି। ସେପଟେ ଛାତ୍ରଛାତ୍ରୀମାନେ କୁଳପତିଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତିନି ଅଧ୍ୟାପିକାଙ୍କୁ ଉତ୍ପୀଡ଼ନ ଅଭିଯୋଗ ଘଟଣାରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଏହି ଦାବି ନେଇ ବୁଧବାର କୁଳପତିଙ୍କୁ ଭେଟିଛନ୍ତି ରେଭେନ୍ସା ବଟାନୀ ବିଭାଗର ଛାତ୍ରଛାତ୍ରୀ। ସେମାନେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଡିପାର୍ଟମେଣ୍ଟରେ ଯେମିତି ସବୁ ହେଇଛି, ସେଇ ଏଲିଗେସନ୍ ଗୁଡ଼ା ସବୁ ମିଛ। ତ ସେଇଥିପାଇଁ ଆମେ ଭିସିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଏହା ପ୍ରତି ଆକ୍ସନ୍ ନିଆଯାଉ। ଏଇସବୁ ଅଯଥାରେ ଏମିତି କହିକି ଡିପାର୍ଟମେଣ୍ଟ ସହିତ ୟୁନିଭର୍ସିଟି ବି ବଦନାମ ହେଉଛି। ତ ସେଇଥିପାଇଁ ଆମେ ଭିସିଙ୍କୁ କମ୍ପ୍ଲେନ୍ କରି ଆସିଥିଲୁ ଯେ ଫର୍ଦର ଏମିତି ସବୁ ଏଲିଗେସନ୍ ଉଠୁଛି ଯେଉଁଟା, ସେଟା ଯଦି ବି ଭୁଲରେ ହେଇଛି ତ ସେସବୁ ବନ୍ଦ କରାଯାଉ।
ସେପଟେ ବିଶ୍ୱବିଦ୍ୟାଳୟର ଡିନ୍ ଅଫ୍ କାଉନସିଲର ଅଧ୍ୟକ୍ଷା ସ୍ମରପ୍ରିୟା ମିଶ୍ରଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ବୁଧବାର କମିଟି ଅଭିଯୋଗକାରିଣୀଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଥିଲା। ତେବେ ଅଭିଯୋଗକାରୀ ଆସିନଥିଲେ। ସେପଟେ ଉତ୍ପୀଡ଼ନର ଅଭିଯୋଗ ଆଣିଥିବା ବଟାନୀ ବିଭାଗର ଆସୋସିଏଟ୍ ପ୍ରଫେସର କମିଟିର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ତିନି ଜଣ ମିଡ଼ିଆରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି, ସେମାନେ ଆସିକରି କାହା ଦ୍ୱାରା କ'ଣ ହେଇଛି ଆଉ କାହାକୁ ହାରାସ କରାଯାଇଛି, କିଏ ହାରାସ କରିଛି, କେଉଁଦିନ ହାରାସ କରିଛି, ସେମାନେ ଡିଟେଲ୍ ଆମକୁ ଲେଖିକିରି ଦେବେ। ସେମାନଙ୍କର ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ 1 ବାଜିଲା, 1 ସୁଦ୍ଧା ବର୍ତ୍ତମାନ ଯାଏଁ କେହି ଆସିନାହାନ୍ତି।
ଏବେ 1:30ରେ ସେମାନେ ଅଫିସିଆଲ ଲେଟରଟା ଯେଉଁ ରିସିଭ୍ କରିବା କଥା, ସେ 1:30ରେ ମୋତେ ସେମାନେ ପଠେଇଲେ। 1:30ରେ ମୁଁ ରିସିଭ୍ କରିଛି। ରିସିଭ୍ କଲା ପରେ ଆମେ ପୁଣି ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଏଇଟା କନଷ୍ଟିଟ୍ୟୁସନାଲ ରାଇଟ୍ କ'ଣ ଆମେ ଦେଖିବୁ। ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କିଛି ମେମ୍ବର ହିଁ ମୋତେ ହାରାସ କରିଛନ୍ତି। How can I trust them? ବାହାର ନିରପେକ୍ଷ ତଦନ୍ତ କରନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ।
ପୂର୍ବରୁ ହିନ୍ଦୀ ବିଭାଗର ମୁଖ୍ୟ ଡକ୍ଟର ଅଞ୍ଜୁମନ ଆରା, ସୋସିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଅନିତା ଦାସ ଓ ବଟାନୀ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଂହିତା ପାଢ଼ୀ ଅନେକ ସମୟରେ ବିଭାଗୀୟ ମୁଖ୍ୟ ଅଥବା ସହକର୍ମୀଙ୍କ ଦ୍ୱାରା ଉତ୍ପୀଡ଼ନର ଶିକାର ହୋଇଥିବା ଅଭିଯୋଗ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।